ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ସବୁ ବର୍ତ୍ତମାନ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେଇ ସବୁ ଜିନିଷ ଓଡ଼ିଆ ଅସ୍ମିତାକୁ ପ୍ରାଧାନ୍ୟ ଦେଉଛନ୍ତି, ସବୁ ଜିନିଷ ଓଡ଼ିଆରେ କରିବା ପାଇଁ ଚାହୁଁଛନ୍ତି।
ଶୁଣନ୍ତୁ, ଓଡ଼ିଆ ଭାଷାକୁ ଯଦି ସର୍ବାଧିକ ପ୍ରାଧାନ୍ୟ କିଏ ଦେଲେ, ବିଜୁ ଜନତା ସରକାର ଦେଇଥିଲା। କାହିଁକି ନା ଆପଣ ଦେଖିବେ, ଦୀର୍ଘ 24 ବର୍ଷରେ ଓଡ଼ିଶା ଆମେ ଲେଖୁଥିଲେ, ଆମେ ଯେଉଁମାନେ ପାଠ ପଢ଼ୁଥିଲେ, ଯେଉଁମାନେ ଶିକ୍ଷିତ ଲୋକ, ଯୁବକ, ଯେଉଁ ନୂଆ ପିଢ଼ିର ଯେଉଁ ଯୁବକମାନେ, ସେମାନେ ଜାଣିଥିଲେ ଆମେ ଓଡ଼ିଶା ଲେଖୁଛୁ। ତାକୁ କିଏ କଲା ପରିବର୍ତ୍ତନ? ଓଡ଼ିଶା କଲା ନବୀନ ପଟ୍ଟନାୟକ କଲେ। ଏବଂ ଦୀର୍ଘ ବର୍ଷ ହେଲା ଆମେ ଯେଉଁ 70 75 ସ୍ୱାଧୀନତା ପରେ ଶାସ୍ତ୍ରୀୟ ମାନ୍ୟତା ନବୀନ ପଟ୍ଟନାୟକ ଆଣିଥିଲେ ଓଡ଼ିଆ ଭାଷାକୁ। ଏବଂ ତତ୍ସହିତ ଆପଣ ଦେଖିବେ, ଓଡ଼ିଆ ଭାଷା ସମ୍ମିଳନୀ ସର୍ବାଧିକ ଗୋଟେ ବଡ଼ ବିଶ୍ୱ ସମ୍ମିଳନୀ, ଭାଷା ସମ୍ମିଳନୀ ହେଇଥିଲା, ସେଇଟା ନବୀନ ପଟ୍ଟନାୟକ ସରକାର କରିଥିଲେ। ଏବଂ ଯେଉଁ ଭାଷା ଆନ୍ଦୋଳନ ଗୋଟେ ସଂଗଠନ ମାଧ୍ୟମରେ ଯେଉଁ ଆନ୍ଦୋଳନ ହେଇଥିଲା, ତାକୁ ବି ଯାହା ଯାହା ତା ନୀତି ନିୟମ ଥିଲା, ପ୍ରତ୍ୟେକ ସ୍ତରରେ ତାକୁ ପ୍ରତିଫଳିତ କରିବା ପାଇଁ ସରକାରୀ ସ୍ତରରେ ବି ଆପଣ ଦେଖିବେ ତାକୁ ନିଆଯାଇଥିଲା। କିନ୍ତୁ ଏବେକା ସରକାର ଯେଉଁ ଲେଖୁଛନ୍ତି, ତାଙ୍କ ନାଁ ଲେଖୁଛନ୍ତି, ଓଡ଼ିଆ ଅସ୍ମିତାକୁ ଆସିକି ଯେଉଁ କହିଛନ୍ତି, ଓଡ଼ିଆ ଅସ୍ମିତାର କାର୍ଯ୍ୟକ୍ରମକୁ ନେଇ ସେମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଭଲ, ଓଡ଼ିଶାକୁ ନେଇ କରନ୍ତୁ। ଓଡ଼ିଆ ଭାଷାକୁ ଆମେ ଭଲ ପାଉଛେ, ସେମାନେ ବି ଭଲ ପାଉଛନ୍ତି, କିଛି ଫରକ ନାହିଁ। କିନ୍ତୁ ଓଡ଼ିଆ ଅସ୍ମିତାର ଭାଷା ନୁହଁ ଯେ ତାଙ୍କ PS ହେବେ ନନ୍ ଓଡ଼ିଆ, ତାଙ୍କର ଚିଫ୍ ସେକ୍ରେଟାରୀ ହେବେ ନନ୍ ଓଡ଼ିଆ। ଇଏ କ'ଣ ଓଡ଼ିଆ ଅସ୍ମିତାକୁ ତା ତ ଧଜିଆ ଉଡ଼ାଉଛନ୍ତି, ଓଡ଼ିଆ ଅସ୍ମିତାକୁ ଥଟ୍ଟା କରୁଛନ୍ତି। ଓଡ଼ିଆ ଅସ୍ମିତାର ମାନେ ଆପଣ ତାକୁ ଭାଷାରେ ପରିପ୍ରକାଶ କରିହେବନି। ଓଡ଼ିଆ ଅସ୍ମିତାକୁ ନେଇକି ଯେତେବେଳେ ଡିଣ୍ଡିମ ପିଟୁଛନ୍ତି, ଓଡ଼ିଆ ଅସ୍ମିତାକୁ ନେଇକି ଯେତେବେଳେ ଓଡ଼ିଶାର ଲୋକମାନେ ତାଙ୍କୁ ଭାଷା ଦେଲେ, ସେ ତେବେ ପ୍ରତ୍ୟେକ ତାଙ୍କ କ୍ଷେତ୍ରରେ ଦେଖନ୍ତୁ, ଓଡ଼ିଆ ଅସ୍ମିତା ଯେଉଁ ନନ୍ ଓଡ଼ିଆ ଲୋକମାନଙ୍କୁ ସେ ରଖିଛନ୍ତି ତାଙ୍କର ଯେଉଁ କାର୍ଯ୍ୟାଳୟରେ। ତେଣୁ ତାହା କ'ଣ ସମୟ କହିବ। ଓଡ଼ିଆ ଭାଷାକୁ, ଓଡ଼ିଆ କାର୍ଯ୍ୟକ୍ରମକୁ ରୁଦ୍ଧିମନ୍ତ କରିବାରେ ନବୀନ ପଟ୍ଟନାୟକ ଯେତିକି କାର୍ଯ୍ୟକ୍ରମ କରିଛନ୍ତି, ଆପଣ ସେ ଯୁଗେ ଯୁଗେ ତା କଥା ରହିବ ଏବଂ ଯୁଗେ ଯୁଗେ ଲୋକ ମନେ ରଖିବେ।
ଧନ୍ୟବାଦ।